କଣ ହେଇଛି?
Good news.
କୋଉ ଖୁସି ଖବରଟା ଆଣିଛ ଟିକେ ଶୁଣାଅ।
ଆଚ୍ଛା, ତମେ କହିଲ, ଆଗେ ଖୁସି ଖବରଟା ଦେଲା ପରେ ତମେ ମତେ କଣ ଦେବ କହିଲ?
କଣ ଦେବି?
ହଁ।
କଣ ଦେବି, କଣ ଦେବି? ହଁ, ଖୁସି ଖବରଟା ଶୁଣି ସାରିଲା ପରେ ତମ କାନ ମୁଡ଼ି ଗାଲକୁ ଦୁଇ ଚଟକଣା ଦେବି।
ମୋର ଗାଲ ଚଟକଣି ଖାଇବା ଦରକାର ନାହିଁ କି ମୋର ଗୁଡ ନ୍ୟୁଜ ଦେବା ଦରକାର ନାହିଁ।
ଆଉ?
ମୁଁ ଏଥର ଚାଲିଲି।
ଏ କୁହ ନା, କଣ ଖୁସି ଖବରଟା କହିଦିଅ ନା।
ଖୁସି ଖବରଟା ହେଲା, ଏଇ ଦେଖ।
କଣ? ଆରେ କଣ ହେଇଛି କୁହ।
ଭାଉଜ ନେ ଭାଇଙ୍କର ଚାକିରି ହୋଇଯାଇଛି।
ଓ ବୀରା! ବାପା, ମୁଁ ଆପଣଙ୍କୁ କହୁନଥିଲି, ଆପଣଙ୍କ ବିଶ୍ୱାସ କେବେ ବି ଆପଣଙ୍କୁ ଠକି ଦେବନି। ଦେଖିଲେ ବାପା, ଆପଣଙ୍କ ବଡ ପୁଅ ଚାକିରି କଲେ। ଆପଣ କହିଲେ ଆମର ଆଉ କଣ ଅଭାବ ରହିବ?
ଖୁସିରେ ମା, ଆଜି ବହୁତ ଖୁସି, ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ମତେ ଆପଣ 1000 ଟଙ୍କା ଦେଲେ ମୁଁ ମୋ ସାଙ୍ଗମାନଙ୍କୁ ମିଠାଇ ବାଣ୍ଟିବି ଏଇ ଖୁସିରେ।
ଲାଜ ଲାଗୁନି? ଭାଇ ଚାକିରି କରିଛି, ତୁ ଭାଇଙ୍କ ପଇସାରେ ସଭା ପରିଷ୍କାର କରିବୁ, ଲାଜ ଲାଗୁନି ତତେ?
ଦେଖିଲ ଭାଉଜ, ଡାଡି ସବୁବେଳେ ମତେ କେମିତି ଅପମାନ କରୁଛନ୍ତି।
ବାପା, ବିରାଜ ହଉଛନ୍ତି ପିଲା ଲୋକ, ବଡ ହେଇଗଲା ପରେ ସେ ଆପେ ଆପେ ସବୁ କିଛି ବୁଝିଯିବେନି? ତା ଛଡା ଆପଣଙ୍କ ପୁଅ ତ ଚାକିରି କଲେଣି। ଆପଣ କହିଲେ ଆମର ଏ ଘରେ ଆଉ କଣ ଏମିତି ଅଭାବ ରହିଲା?
ଅଭାବ ନଥିଲେ ବି ସ୍ୱାଧୀନ ଭାବେ ବଞ୍ଚିବା ଦରକାର। ଏଇଟା ହଉଛି ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବେ ବଞ୍ଚୁଥିଲା ବେଳେ ଇଏ ବି ପରାଧୀନର ଶିକୁଳିରେ ବନ୍ଧା। ବାପର ହାତଟାର ଟେକାର ଦାନକୁ ଅପେକ୍ଷା କରିଛି।
ବାପା,
ବୋଉମା, ତାକୁ ସାବଧାନ କରିଦିଅ। ତା ଚାଲି ଚଳନ କଥାବାର୍ତ୍ତା ମତେ ଆଦୌ ଭଲ ଲାଗୁନି। ପ୍ରତିଦିନ ଲେଟ୍ ନାଇଟ୍ର ଘରକୁ ଫେରିବା ତାର ଗୋଟେ ଅଭ୍ୟାସ ହେଇଗଲା।
ନାଇଁ ବାପା, ଆପଣ ଜମା ବିରକ୍ତ ହୁଅନ୍ତୁନି, ମୁଁ ବିରାଜକୁ ବୁଝେଇଦେବି। ଆଉ ଲେଟ୍ ନାଇଟ୍ରେ କେବେ ବି ସେ ଘରକୁ ଫେରିବେନି, ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ସେ ଘରକୁ ଫେରି ଆସିବେ।
କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବ କହୁଛ?
ତୋ ଗୁଣବନ୍ତ ଭାଇକୁ ତମେ ଦୁଇ ଜଣ ଏମିତି ଗେଲା କରିଦେଇଛ ଯେ ନିଜର ସ୍ଥିତି ଭୁଲିବାକୁ ବସିଲେଣି।
ଡାଡି, ଡାଡି, ବିରାଜ ମୋ ସାନ ଭାଇ, ସେ ମୋରି ନୀତି ଆଦର୍ଶରେ ଗଢ଼ା। ଆପଣ ଦେଖିବେ ଡାଡି, ସମୟ ତାକୁ ଦିନେ ଏମିତି ଜାଗାରେ ପହଞ୍ଚେଇ ଦେବ, ଆପଣ କେବେ ବିଶ୍ୱାସ କରିପାରି ନଥିବେ। ଆଉ ସୁଖର ପଗୁଣ ଆପଣଙ୍କ ଦ୍ୱାର ଆଗରେ ହସି ଉଠିବ।
ହଁ, ସେ କଥା ପରେ ମା, ଏତେ ବାଟରୁ ଯେତେବେଳେ ଆସିଲୁ।
ମଉସା, ନମସ୍କାର।
ଭାଇ, ମୁଁ ଜାଣିଥିଲି ଭାଇ, ତମେ ଚାକିରି ପାଇସାରିବା ପରେ ପ୍ରଥମେ ସରପ୍ରାଇଜ ଦବା ପାଇଁ ମୋ ପାଖକୁ ନିଶ୍ଚୟ ଆସିବ। ଆଚ୍ଛା ଭାଇ, କହିଲ ତମେ ମୋ ପାଇଁ କଣ ଆଣିଛ? ଚାଲ, କଣ ଆଣିଛ?
ହଉ ମା, ସେ କଥା ପରେ। ଭିତରକୁ ଯା, ତା ଖାଇବା ପିଇବା ବ୍ୟବସ୍ଥା କରିବୁ, ତାପରେ ଭାଇ ଭଉଣୀ ମିଶି ଯେତେ ଗପିବା କଥା ଗପିବ।
ଠିକ ଅଛି।
ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବା ପାଇଁ ଆସିନି, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
ମୁଁ ଜାଣେ ପୁଲିସର କର୍ତ୍ତବ୍ୟ ଡ୍ୟୁଟି କରିବା। ତା ଛଡ଼ା ବିବାହ ପରେ ତୁ ଯେତେବେଳେ ପ୍ରଥମେ ଆମ ଘରକୁ ଆସିଛୁ, ତୋ ମୁହଁ ତ ମୁଁ ଆଗରେ ମିଠା କରିବି।
ମିଠା?
ହଁ, ମିଠା। ଆରେ ତୁ ସିନା ଚାକିରି କଲୁ, ହେଲେ ମତେ ସିନା ତୁ ମିଠା ଦେଲୁନି। ହେଲେ ଆଜି ମୁଁ ଚାକିରି କରିଛି। ଆରେ ଏମିତି ସେମିତି ଚାକିରି ନୁହେଁ ବା, ପୁଲିସ ଚାକିରି। ନେ, ଏ ମିଠା ନେ।
ମାନେ ମୁଁ
ତୋର କୌଣସି କଥା ମୁଁ ଶୁଣିବିନି ଭାଇ। ଆଗ ମିଠା ଖାଇବୁ, ତାପରେ ଆମ ଘରେ ରହିବୁ, ତାପରେ ଯୁଆଡେ ଯିବା କଥା।
ଆରେ ବାহ, ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ସାର୍, ଆପଣ?
ହଁ, ମତେ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବ।
କିନ୍ତୁ ବିନା କାରଣରେ ମୋ ଘରକୁ ଆସିବାର ମାନେ କଣ ହେଇପାରେ?
ବିନା କାରଣରେ ପୋଲିସ କାହାରି ଘରକୁ ଆସେନି। ଆପଣଙ୍କ ଘରର ସର୍ଚ୍ଚ ୱାରେଣ୍ଟ ବାହାରିଛି। ସବ ଇନ୍ସପେକ୍ଟର, ଘର ଭିତରକୁ ଆସ, ଆସ କହୁଛି।
ବାପା, ଆମ ଘରେ କଣ ହେଇଛି ବାପା? ପୋଲିସ କାହିଁକି ଆମ ଘରେ ବାପା?
ମୁଁ ବୁଝିପାରିଲିନି ବାବା, ବିନା କାରଣରେ ଆମ ଘରକୁ କାହିଁକି ପୋଲିସ ଆସିଛି?
ବାପା, ମତେ
ସାଥିରେ ପୁଣି ସର୍ଚ୍ଚ ୱାରେଣ୍ଟ, ଏଥିରେ କଣ ହେଇପାରେ?
ବାପା।
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପୁଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ ଦେଇଛି, ସେ ଭଳିଆ ଭଳିଆ ସର୍ଚ୍ଚ କରିକି ଚାଲିଯିବନି।
କିନ୍ତୁ
ଡାଡି, ଭାଇ ଠିକ କହିଛନ୍ତି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ।
ବାବା, ମତେ କାହିଁକି ସନ୍ଦେହ ଲାଗୁଛି।
ପୋଲିସ କେବେ ଖାଲି ହାତରେ ଆସିନି। ପୋଲିସ ପ୍ରକୃତ ଆସାମୀକୁ ଆରେଷ୍ଟ କରି ହାଜତ ଭିତରକୁ ନେଇଯିବ।
ଆପଣ ପ୍ରକୃତରେ ଆସାମୀ ବୋଲି କାହାକୁ ଭାବୁଛନ୍ତି?
ଆପଣଙ୍କ ବଡ଼ ପୁଅ ସୁରଜ ରାୟ।
ତାଙ୍କର ଅପରାଧ?
ତାଙ୍କ ବେଡରୁମରୁ ସିଜ୍ ହୋଇଥିବା ଏ ବ୍ରାଉନ ସୁଗାର।
ପାଉଡର ନା
କୋଉଠୁ ଆସିଲା ଏ ବ୍ରାଉନ ସୁଗାର? ଆଉ ଏଥର କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ ବୋଲି?
ଥରେ ନୁହେଁ, ମୁଁ ହଜାରେ ଥର କହିବି ମୋ ବଡ଼ ଭାଇ ଜଣେ ନିର୍ଦ୍ଦୋଷ। କଳଙ୍କ ତାଙ୍କ ଦେହକୁ ଛୁଇଁ ପାରିବ ନାହିଁ।
ଇମ୍ପସିବଲ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ।
ଏ ବିରାଜ, ତୁ ଟିକେ ଚୁପ୍ କର। ତତେ ମୋର ଆଣ Biraj. Please sir, arrest me.
ଠିକ ଅଛି, ଯାହା ତମର ଇଚ୍ଛା।
ସାର୍, ଆପଣଙ୍କ ଆଇନ ଖାତାରେ ଯଦି ମୋ ଭାଇ ଜଣେ ଅପରାଧୀ, ତାହେଲେ ମୋତେ ଆପଣ ଆରେଷ୍ଟ କରନ୍ତୁ।
ଇମ୍ପସିବଲ। ଆଇନ ଖାତାରେ ତମ ଭାଇ ଜଣେ ଅପରାଧୀ। ଅପରାଧୀ କେବେ ଆଇନ କେବେ ଛାଡ଼ି ଦିଏ ନା। ସୁରଜ ରାୟ ଜଣେ ହେଉଛି କ୍ରିମିନାଲ। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀକୁ ହାତରେ ହ୍ୟାଣ୍ଡକଫ ପକାଇ ହାଜତକୁ ନେଇ ଆସ। ମୁଁ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା କରିଛି।
କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ତାକୁ ଆପଣ ଛାଡ଼ି ଦିଅନ୍ତୁ। ବିବାହର ଅଳତା ଦାଗ ତାଙ୍କ ପାଦରୁ ଲିଭି ନାହିଁ। ଆଉ ତାଙ୍କୁ ଯଦି ନେଇଯିବେ ଆପଣ, ମୋ ଭାଉଜ କାନ୍ଦି କାନ୍ଦି ସବୁଦିନ ପାଇଁ କାନ୍ଦିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ ହିଁ ଆରେଷ୍ଟ କରନ୍ତୁ।
ଯାହା ତମର ଇଚ୍ଛା। ତମ ଘରର କଥା ମୁଁ କଣ ବା କହିବି। ସବ୍ ଇନ୍ସପେକ୍ଟର, ଦୁଇ ଭାଇଙ୍କ ମଧ୍ୟରୁ ପ୍ରକୃତ ଆସାମୀକୁ ହାତରେ ହ୍ୟାଣ୍ଡକଫ ପକାଇ ତମ ଗାଡ଼ି ପାଖକୁ ନେଇ ଆସ।
ସାର୍।
ମୋ ଗାଡ଼ି ପାଖରେ ତମକୁ ଅପେକ୍ଷା କରିଛି।
Okay sir.
କେଉଁ ସବ୍ ଇନ୍ସପେକ୍ଟର, ଗୋଟେ ଅପରାଧୀ ହାତରେ ହାତକଡ଼ି ନ ପକାଇ ଗୋଟେ ନିରପରାଧୀ ହାତରେ ହାତକଡ଼ି ପକାଇ ପାରୁଛନ୍ତି କେମିତି?
ତମେ ମିଛ କହୁଛ ଭାଇ,
ତାମାନେ ତୁ କଣ କହିବାକୁ ଚାହୁଁ?
ମୁଁ ହେଉଛି ପ୍ରକୃତର ଅପରାଧୀ। ଏ ବ୍ରାଉନ ସୁଗାର କାରବାର ମୁଁ କରୁଥିଲି। ଏ ଶହ ଶହ ଯୁବପିଢିଙ୍କର ଜୀବନକୁ ମୁଁ ନଷ୍ଟ କରୁଥିଲି। ଆପଣ ମତେ ଆରେଷ୍ଟ କରନ୍ତୁ।
ତମେ ମିଛ କହୁଛ ଭାଇ, ତମେ ମିଛ କହୁଛ। ସାନ ଭାଇକୁ ବଞ୍ଚେଇବାକୁ ଯାଇ ତମେ ମିଛ କହୁଛ।
ଏ ବିରାଜ, ତୁ ଟିକେ ଚୁପ୍ କର।
ଆରେ ବ୍ରାଉନ ସୁଗାର ଦେଖିବା ତ ଦୂର କଥା, ଛୁଇଁ ବି ନଥିବ। ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ବିରାଜ, ତୁ ଚୁପ୍ କର। ତତେ ମୋର ଆଣରେ, ତୁ ଯା। ପ୍ଲିଜ ସାର୍, ମତେ ଆରେଷ୍ଟ କରନ୍ତୁ।
ନା, ମୁଁ ତତେ ଆରେଷ୍ଟ କରିପାରିବିନି।
କାହିଁକି? କାହିଁକି ଆରେଷ୍ଟ କରିପାରିବେନି? ତାହେଲେ ମୁଁ କହିବି, ବନ୍ଧୁ ପ୍ରେମରେ ପଡି ତୁ ତ କର୍ତ୍ତବ୍ୟକୁ ଭୁଲି ଯାଉଛୁ, ପୁଲିସ ପଦମର୍ଯ୍ୟାଦାକୁ ତୁ ଅସମ୍ମାନ କରୁଛୁ।
ସରୋଜ, ତୁ ମତେ ବୁଝିବାକୁ ଚେଷ୍ଟା କର।
ବୁଝିଛି। ବୁଝି ସାରିଲା ପରେ ମୁଁ ଏଇଆ ଭାବୁଛି, ତୁ ସମ୍ପୂର୍ଣ୍ଣ ପୁଲିସ ଚାକିରି କରିବା ପାଇଁ ଅଯୋଗ୍ୟ।
ଠିକ ଅଛି, ତତେ ମୁଁ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ଠାରୁ ମତାମତ ନେଲା ପରେ। ମଉସା, ଆପଣ କୁହନ୍ତୁ, ଆପଣ ପ୍ରକୃତରେ ଦୋଷୀ ବୋଲି କାହାକୁ ଭାବୁଛନ୍ତି?
ସ୍ଥାନ ପାଲଟି ଯାଇଥିବା ମଣିଷଟା ଏତେ ବଡ ଜଟିଳ ପ୍ରଶ୍ନର କି ଉତ୍ତର ଦବ, ଯୋଉଟା କି ମୋ କଳ୍ପନା ବାହିରେ। ମୁଁ ଆଶା କରିନଥିଲି ଏତେ ବଡ ଅସମ୍ଭବ ମୋ ଘରର ଯେତେବେଳେ ସମ୍ଭବର ରୂପ ନେଇଛି, ମୁଁ କାହାକୁ ଦୋଷ ଦେବି? ମୋ ବଡ ପୁଅ ସୁରଜ, ଶାନ୍ତ, ସରଳ, ନିଷ୍କପଟ, ଟିକେ ବୋଲି କଳଙ୍କ ନାହିଁ। ଆଉ ମୋ ସାନ ପୁଅ ବିରାଟ ଟିକେ ଚଗଲାମି ହେଲେ ବି ଏଭଳି ଜଘନ୍ୟ କାମ କେବେ କରିପାରେ ନା। ସେମାନଙ୍କୁ ମୋରି ଆଦର୍ଶରେ ଗଢି ଆସିଛି, ଆଉ ସେଇଥିପାଇଁ ପ୍ରତିଦିନ ସକାଳୁ କହିଥାଏ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାରିକୁ ଦୋଷ ଦେଇପାରିବିନି, ମୁଁ କାହାରିକୁ ଦୋଷ ଦେଇପାରିବିନି।
ମଉସା,
ଏହାପରେ ମତେ ଆରେଷ୍ଟ କରିବାରେ ଆଉ ତୋର କିଛି ଆପତ୍ତି ଅଛି?
ବହୁତ ସନ୍ଦେହ ହେଉଛି। ପ୍ରକୃତର ସତ କଥାଟା ମୁଁ ନିଜେ ଖୋଜି ବାହାର କରିବି।
ନାଇଁ ଭାଇ, ତୁ ତାଙ୍କୁ ଆରେଷ୍ଟ କରୁନାହିଁ ଭାଇ। ମୁଁ ତତେ ହାତ ଯୋଡୁଛି, ତୁ ତାଙ୍କୁ ଛାଡ଼ିଦେ। କେହି ନ ଜାଣିଲେ ବି ତୁ ତାଙ୍କୁ ଭଲ ଭାବରେ ଜାଣିଛୁ। ସେ ଏମିତି ଅପରାଧ କରିଥିବେ ଏକଥା ତୁ କେମିତି ଭାବି ପାରୁଛୁ ଲୋ ଭାଇ? କେମିତି ଭାବି ପାରୁଛୁ ତୁ?
ପୂର୍ବ ସୂର୍ଯ୍ୟ ପଶ୍ଚିମର ଉଦୟ ହେଇପାରେ, କିନ୍ତୁ ମୋ ବନ୍ଧୁ ସରୋଜ କେବେ ଏଭଳି ଜଘନ୍ୟ କାମ କରିନଥିବ।
ତାହେଲେ ତୁ ଆରେଷ୍ଟ କରିବାକୁ ଯାଉଛୁ କେମିତି?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ବି ମୁଁ ତୋ ଭଉଣୀ।
ମୁଁ ତୋ ଭାଇ ହୋଇ ତୋ ଠାରୁ ପରା ତୋ ସୁଖ ଟିକକ ଛଡ଼େଇ ନେଇଛି। ତୋ ସୁଖ ଟିକକ ତୋ ଠାରୁ ତ ମୁଁ ଛଡ଼େଇ ନେଇଛି।
ବାପା,
ଆଉ ଆମେ ତମ ଭଳିଆ କଣ ତମ ଜୀବନରେ ତ ଗୋଟେ ବି ଫଟୋ ପାଇନ।
ଆପଣ ସୁଖ ଆସିବେ ବୋଲି ଅପେକ୍ଷା କରିଥିଲେ ନା ବାପା? ସୁଖ ଆସିବେ ବୋଲି ଅପେକ୍ଷା କରିଥିଲେ ନା?
ନା, ଖାଲି ଜନ୍ମ ହେଇଛ ପୁଅ ଛୁଆ।
ସୁଖ ମୋ ପାଇଁ ଆସିଥିଲା ବାପା, ସୁଖ ଆସିଥିଲା ମୋ ପାଇଁ ଭଗାରୀ ହେଇ।
ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ନେଇଗଲା ତୋର ଛୋଟିଆ ନୀଡ଼। ଆଶା ବନ୍ଧି ଫିକା ହେଲା, ଦୁଃଖ ନଈ ବହିଗଲା, ସମୟ ସାଥିଲା ବିଧି ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।